ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ସ୍ପେଶାଲ୍ ବ୍ରେଡ଼୍ କେକ୍ ରେସିପିର ଆଇଟମ୍। ଦେଖନ୍ତୁ, ଏକଦମ କଲର୍ ଆଟ୍ରାକ୍ଟିଭ୍ ଦେଖାଯାଉଛି। ବ୍ରେଡ଼୍ରେ ଆଉ ବ୍ରେଡ଼୍ କିଛି ଚକୋଲେଟ୍ ବିସ୍କିଟ୍ରେ ବନା ହେଇଛି। ଏକଦମ ସଫ୍ଟ ସଫ୍ଟ ହେଇଛି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ପିଲାମାନେ ତ ଏମିତି ଚକୋଲେଟ୍ କୌଣସି ବି ରେସିପି ଖାଇବାକୁ ଭଲ ପାଆନ୍ତି। ଇଏ ବ୍ରେଡ଼୍ ଆଉ ଚକୋଲେଟ୍ ବିସ୍କିଟ୍ ମିଶା ହିଁ ବନା ହେଇଛି। ଆପଣମାନେ ମଧ୍ୟ ଚାହିଁଲେ ଘରେ ବନାଇ ପାରିବେ ବହୁତ ସହଜରେ। ଗୋଟେ ପିସ୍ ଆମେ କାଟି ଦେଖିବା, ବହୁତ ଟେଷ୍ଟି ବି ହେଇଛି, ଏକଦମ ଦେଖନ୍ତୁ ସଫ୍ଟ ବି ହେଇଛି। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Let us start. Welcome to Rameshwar Rosoi. ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଚକୋଲେଟ ବ୍ରେଡ କେକ ପାଇଁ ନେଇଛୁ ଚକୋଲେଟ୍ ବିସ୍କିଟ୍ 2 ପ୍ୟାକେଟ୍, ମିଡ଼ିୟମ୍ ସାଇଜ୍, ଗଣିଲେ 20 ପିସ୍ ହେବ, 20 ପିସ୍ ହେବ, ଆଉ ବ୍ରାଉନ୍ ବ୍ରେଡ଼୍ 5 ପିସ୍। ପ୍ରଥମେ କ'ଣ କରିବା, ଚକୋଲେଟ୍ ବିସ୍କିଟ୍ ଭିତରେ ଥିବା କ୍ରିମ୍କୁ ବାହାର କରିଦେବା। ତାକୁ ବାହାର କରିସାରିଲା ପରେ ଆକୁ ଫୋପାଡ଼ିବେନି, ଆକୁ ଆପଣ ଷ୍ଟୋର୍ କରି ରଖିବେ, ଅଲଗା କୌଣସି ରେସିପିରେ ଆକୁ ୟୁଜ୍ କରିପାରିବେ। ତେଣୁ ଆକୁ ବିଲକୁଲ ବି ନଷ୍ଟ କରିବେନି କିମ୍ବା ଫୋପାଡ଼ିବେନି। ପ୍ରଥମେ ଏମିତି ସବୁ ବିସ୍କୁଟ୍ ମଧ୍ୟରୁ ସେ କ୍ରିମ୍ ଗୁଡ଼ିକୁ ଅଲଗା କରିଦେବା। ଅଲଗା କରିସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମର ଏବେ ଅଲଗା ହେଇଗଲା ସବୁ ବିସ୍କୁଟ୍ରୁ କ୍ରିମ୍ ଗୁଡ଼ିକ। ଏବେ କ'ଣ କରିବା, ସେ ବିସ୍କୁଟ୍କୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ପାଉଡ଼ର ବନାଇବାର ଅଛି। ପ୍ରଥମେ ବିସ୍କୁଟ୍ଟେ ଭାଙ୍ଗି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିବା। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ବି ତାକୁ ଦେଇପାରିବେ। ଟିକେ ଭାଙ୍ଗି ଦେଲେ ସେ ଆଉ ଟିକେ ଆରାମସେ ଗ୍ରାଇଣ୍ଡିଙ୍ଗ ହୋଇପାରିବ। ଏ ଦେଖନ୍ତୁ, ପ୍ରଥମେ ବିସ୍କୁଟ୍ ଆମର ଗ୍ରାଇଣ୍ଡିଙ୍ଗ ଜାର୍କୁ ଚାଲିଗଲା। ଏବେ ଆକୁ ଟିକେ ଭଲ ଭାବରେ ପାଉଡ଼ର ବନେଇଦେବା, ଏକଦମ ଅଟା ଭଳି। ଏ ଦେଖନ୍ତୁ, ଆମର ବିସ୍କୁଟ୍ ପାଉଡ଼ର ରେଡ଼ି ହୋଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍ରେ, ସେ ପାଉଡ଼ରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ଏବେ ବ୍ରେଡ଼କୁ ମଧ୍ୟ ଅଲଗା ଅଲଗା ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ବ୍ରେଡ଼କୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବାର କାରଣ ହେଉଛି କି ବ୍ରେଡ଼ ଟିକେ ନରମା ଥାଏ, ମଏଶ୍ଚର ଥାଏ, ତେଣୁ ବିସ୍କୁଟ୍ ସାଙ୍ଗରେ କଲେ ସେ ଟିକେ ଚିପଚିପା ହେଇଯିବ। ତେଣୁ ଆକୁ ଅଲଗା ଅଲଗା ଆପଣ ଚେଷ୍ଟା କରିବେ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତାହେଲେ ଆପଣଙ୍କର ଦୁଇଟା ଯାକ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ ହୋଇପାରିବ। ଏ ଦେଖନ୍ତୁ, ବ୍ରେଡ଼ର ବି ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ବ୍ରେଡ଼ ପାଉଡ଼ର ବି ରେଡ଼ି। ଏବେ ଆକୁ ସେମ୍ ବାଉଲରେ ଯେଉଁଥିରେ ଆପଣ ବିସ୍କୁଟ୍ ପାଉଡ଼ର ରଖିଥିଲେ ସେଠିକି ଆକୁ ଟ୍ରାନ୍ସଫର୍ କରିବା ଏବଂ ବ୍ରେଡ଼ ପାଉଡ଼ର ଆଉ ବିସ୍କୁଟ୍ ପାଉଡ଼ର ଆକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ବିସ୍କୁଟ୍ ପାଉଡ଼ର ଦେଖିବେ ଯଦି ମୁଣ୍ଡା ମୁଣ୍ଡା ଟିକେ ଥିବ, ଗୋଟେ କୌଣସି ବିସ୍କୁଟ୍ ଭାଙ୍ଗି ନଥିବ, ତାକୁ ମଧ୍ୟ ସେ ଚାମଚରେ କିମ୍ବା ହାତରେ ଆପଣ ଚାହିଁଲେ ଆଉ ଟିକେ ତାକୁ ପ୍ରେସ୍ କଲେ ସେ ଭାଙ୍ଗିଯିବ, ପ୍ଲେନ୍ ହେଇଯିବ। ପ୍ରଥମେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା ବ୍ରେଡ଼୍ ପାଉଡ଼ର ଆଉ ବିସ୍କୁଟ୍ ପାଉଡ଼ର। ଏଠି ଆମେ ଏବେ ନେକ୍ସଟ ଷ୍ଟେପ୍ରେ ସୁଗାର ପାଉଡ଼ର, ଆପଣ ଚାହିଁଲେ ନର୍ମାଲ୍ ସୁଗାର ବି ଆଡ଼୍ କରିପାରିବେ। ଆମେ ସୁଗାର ପାଉଡ଼ର ନେଇଛୁ ହାଫ୍ କପ୍। ଅଲରେଡ଼ି ଆମର ବିସ୍କୁଟ୍ରେ ବି ଟିକେ ମିଠା ଅଂଶ ଥାଏ ଆଉ ଚକୋଲେଟ୍ରେ ତ ଅଛି ମିଠା ଅଂଶ, ତେଣୁ ଆପଣ ସେ ଅନୁସାରେ ମିଠା କେତେ ଖାଇବେ ସେ ଅନୁସାରେ ଆଡ଼୍ କରିବେ। ଆମେ ହାଫ୍ କପ୍ ନେଇଛୁ ଇଏ 5ଟି ବ୍ରେଡ଼୍ ଆଉ 20 ପିସ୍ ବିସ୍କୁଟ୍ ପାଇଁ। ଏସବୁ ମିଶି ସାରିଲା ପରେ ଏବେ ଆମେ କ୍ଷୀର ଦେଇ ଆକୁ ଗୋଳେଇବା ଷ୍ଟାର୍ଟ କରିବା। ଆମେ ଆଗରୁ ଗୋଟେ ହାଫ୍ ଲିଟର କ୍ଷୀରକୁ ଗରମ କରି ଥଣ୍ଡା କରି ରଖିଥିଲୁ। ସବୁବେଳେ ଆପଣ କ୍ଷୀରକୁ ଗରମ କରି ଥଣ୍ଡା କରି ଏଥିରେ ମିଶାଇବେ, ଗରମ ଗରମ କ୍ଷୀର ମିଶାଇବେନି। ଏବେ ପ୍ରଥମେ ଆମେ ଗୋଟେ କପ୍ ନେଲୁ, ଆମର ଟୋଟାଲ୍ 2 କପ୍ ପାଖାପାଖି ଲାଗିଛି, ତାହା ଆପଣ ଆଗକୁ ଆଗକୁ ଦେଖିପାରିବେ। ଏବେ କ'ଣ କରାଯିବ, ଇଏ ଯେଉଁ ବ୍ରେଡ଼୍ ପାଉଡ଼ର ଆଉ ବିସ୍କୁଟ୍ ପାଉଡ଼ରକୁ କ୍ଷୀର ସାଙ୍ଗରେ ଭଲ ଭାବେ ଟିକେ ଗୋଳେଇବାକୁ ପଡ଼ିବ। ମିନିମମ୍ ଆପଣ 10ରୁ 15 ମିନିଟ୍ ଯେତେ ଭଲ କି ଗୋଳେଇବେ ସେ ଆଉ ଟିକେ ଭଲ ଭାବେ ପ୍ଲେନ୍ ହୋଇପାରିବ। ତେଣୁ ଆପଣ ଟିକେ କଷ୍ଟ ହେବ, କିନ୍ତୁ ଆକୁ ଗୋଳେଇଲେ ଆପଣଙ୍କର କେକ୍ଟି ଭଲ ସ୍ୱାଦିଷ୍ଟ ବନିପାରିବ। ପ୍ରଥମେ ଆମେ ଗୋଟେ କପ୍ କ୍ଷୀର ଗୋଳେଇଥିଲୁ, ଏବେ ଆଉ ଗୋଟେ ହାଫ୍ କପ୍ ସେଥିରେ ନେଲୁ। ଅଳ୍ପ ଅଳ୍ପ କରି ଦେବେ, ଯେ ବେଶୀ ପାଣିଆ ହେବା ଦରକାର ନାହିଁ। ତେଣୁ ଆପଣ ଦେଖିବେ କେତେ ଆପଣଙ୍କ ପାଣିଆ ରହୁଛି, ଆଗକୁ ଦେଖିବେ ତାର ବ୍ୟାଟରର ଥିକନେସଟା। ତେଣୁ ୟାକୁ କିନ୍ତୁ କଣ୍ଟିନ୍ୟୁ ଏମିତି ଗୋଳେଇବାକୁ ପଡ଼ିବ, ଟିକେ କଷ୍ଟ ଲାଗିବ, କିନ୍ତୁ କଣ୍ଟିନ୍ୟୁ ଗୋଳେଇଲେ ସେ ଭଲ ଭାବେ ବ୍ରେଡ଼ରେ ଟିକେ ନରମ ଅଂଶ ଥାଏ, ସେ ମିଶିକି ଭଲ ଭାବରେ ପ୍ଲେନ୍ ହୋଇଯିବ। ଏ ଦେଖନ୍ତୁ, ଆଉ ଯେଉଁ କ୍ଷୀର ଟିକେ ବଳିଥିଲା ଅଧା କପ୍ରୁ, ତାକୁ ବି ସେଥିରେ ଆଡ଼୍ କଲୁ ଆଉ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ମିନିମମ୍ 15 ମିନିଟ୍ ଆପଣଙ୍କୁ ଗୋଳେଇବାକୁ ପଡ଼ିବ। ଆମେ ଯାହା ଆଗରୁ କହିଥିଲୁ, ଆପଣଙ୍କର ଟୋଟାଲ୍ 2 କପ୍ ପାଖାପାଖି ଲାଗିବ। ଆମକୁ ଆଗକୁ ଆଉ ଟିକେ ଏଥିରେ ଇନୋ ଗୋଳେଇବାର ଅଛି, ତା ପାଇଁ ଅଳ୍ପ ଟିକେ କ୍ଷୀର ଲାଗିବ। ତେଣୁ ମ୍ୟାକ୍ସିମମ୍ ଆପ୍ରୋକ୍ସିମେଟ୍ ଟୋଟାଲ୍ 2 କପ୍ ପାଖାପାଖି କ୍ଷୀର ଲାଗିବ, ବେଶୀ କ୍ଷୀର ଦରକାର ନାହିଁ।
କିନ୍ତୁ ଦର୍ଶକ ବନ୍ଧୁ, ଆକୁ ପ୍ରପର୍ ଏ ମିକ୍ସଚର୍କୁ ପ୍ରପର୍ 10ରୁ 15 ମିନିଟ୍ ଆକୁ ଗୋଳେଇବାକୁ ପଡ଼ିବ, ତାହେଲେ ଆପଣଙ୍କର କେକ୍ ବ୍ୟାଟର୍ ଏକଦମ ପରଫେକ୍ଟ ବନିପାରିବ। ଏବେ ଦେଖନ୍ତୁ, ଆମର କେକ୍ ବ୍ୟାଟର୍ ରେଡ଼ି ହୋଇଗଲା। ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ନେବା ଗୋଟେ କେକ୍ ଟିନ୍। କେକ୍ ଟିନ୍ରେ ପ୍ରଥମେ ତା ବେସ୍ରେ ଟିକେ ଅଳ୍ପ ତେଲ ଦେଇ ତାକୁ ଟିକେ ଆପଣ ଗ୍ରୀସ୍ କରିଦେବେ। ଆପଣ ଚାହିଁଲେ ଏ ଗ୍ରୀସ୍ ବାଲା ଯେଉଁ ଆସୁଛି ବଜାରରେ, ମାର୍କେଟରେ ମିଳୁଛି, ତାକୁ ଆପଣ ୟୁଜ୍ କରିପାରିବେ, ନାହିଁ ତ ଏମିତି ହାତରେ ବି ଗ୍ରୀସିଂ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ଗ୍ରୀସିଂ କରିସାରିଲା ପରେ ତାର ଯେଉଁ ବେସ୍କୁ ଏବେ ଆମେ ଗୋଟେ ବଟର୍ ପେପରକୁ ବେସ୍ରେ ଦେବା। ତାହେଲେ କ'ଣ, ଆପଣ କେକ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, କେକ୍ ବାହାର କରିବା ପାଇଁ ଏକଦମ ଇଜି ହେବ। ସେ ବେସ୍ ସାଇଜ୍ର ବଟର୍ ପେପର୍ କାଟି ସେଠି ଆପଣ ସେ ଯେଉଁ ତେଲ ଗ୍ରୀସିଂ କଲେ ତା ଉପରେ ଆକୁ ରଖିଦେବା ଏବଂ ଆଉ ଅଳ୍ପ ଟିକେ ତେଲ ବଟର୍ ପେପର୍ ଉପରେ ମଧ୍ୟ ଦେବା। ତାକୁ ମଧ୍ୟ ସେମ୍ ବଟର୍ ପେପର୍ ଉପରେ ତେଲକୁ ଆଉ ଟିକେ ଗ୍ରୀସିଂ କରିନେବା। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଆମେ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ଆମେ ଯେଉଁ କହିଥିଲୁ ଇନୋ ଗୋଳେଇବା। ଇନୋ ଗୋଟେ, ଇନୋ ଫ୍ରୁଟ୍ ସଲ୍ଟ ଗୋଟେ ଛୋଟ ପ୍ୟାକେଟ୍, ସେଥିରେ ଅଳ୍ପ ଟିକେ କ୍ଷୀର ଦେଇ ଇନୋ ଯେତେବେଳେ ଆପ୍ଲାଏ କରିବେ, ସବୁବେଳେ ମନେ ରଖିଥିବେ ତୁରନ୍ତ ତାକୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ ନାହିଁ କି ଇନୋ ଗୋଳେଇ ଛାଡ଼ିଦେବେ, ପୁଣି ସେ କ'ଣ ହେବ, ବ୍ୟାଟର୍ ବହୁତ ଫୁଲିଯିବ। ତେଣୁ ଇନୋ ଯେତେବେଳେ ଯେକୌଣସି ବେକିଂ କରିବା ପୂର୍ବରୁ ଇନୋ ଗୋଳେଇବେ, ସାଙ୍ଗେ ସାଙ୍ଗେ ତାକୁ ଆପଣ ରେଡ଼ି କରିବେ ବେକ୍ କରିବା ପାଇଁ। ଜଷ୍ଟ ବେକ୍ କରିବାର କିଛି କିଛି ସମୟ ପୂର୍ବରୁ, ମ୍ୟାକ୍ସିମମ୍ 2-3 ମିନିଟ୍ ବା 5 ମିନିଟ୍ ପୂର୍ବରୁ ତାକୁ ଗୋଳେଇ ରେଡ଼ି କରିବେ। ଆମର ଏବେ ବ୍ୟାଟର୍ ରେଡ଼ି ହୋଇଗଲା। ଏବେ ୟାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। ଏ ଦେଖନ୍ତୁ, କେକ୍ ଟିନ୍କୁ ଏମିତି ଟ୍ରାନ୍ସଫର୍ କରିଦେବା। ସବୁତକ ବ୍ୟାଟରକୁ କେକ୍ ଟିନ୍ ଟ୍ରାନ୍ସଫର୍ କରିଦେବା। ଆମର ଟିକେ ତାକୁ ଟ୍ୟାପ୍ କରିଦେବେ। ଏବେ ଏଥିରେ ଉପରେ ଟିକେ ଭଲ ଗାର୍ନିସିଂ ପାଇଁ ବା ଲୁକିଂ ପାଇଁ ଏବେ କିଛି କାଜୁ ଉପରେ ଦେଇ ତାକୁ ସଜେଇଦେବା। ଆଉ କିଛି ଏଥିରେ ଆଡ଼୍ କରିବା ଆମର ଟୁଟି ଫ୍ରୁଟି ମଲ୍ଟି କଲର୍। ଏ ଦେଖନ୍ତୁ, ଆମେ ନେଇଛୁ ଗ୍ରୀନ୍ ଆଉ ୟେଲୋ, ରେଡ଼୍। ଆପଣ ଚାହିଁଲେ ଅଲଗା କଲର୍ ବି ଆଡ଼୍ କରିପାରିବେ ସେଥିରେ। ଏଥିରେ ଆପଣ ଆଉ କିଛି ବି, ଯେମିତି ଆପଣ ଚେରି ବି ଆଡ଼୍ କରିପାରିବେ। ଯେତେ ଆପଣ ଆଟ୍ରାକ୍ଟିଭ୍ ପାଇଁ ଯାହା କିଛି ଅଲଗା ଆଇଟମ୍ ଚାହିଁଲେ ଆପଣ ଏଠି କିସମିସ୍ ବି ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଯାହା କିଛି ଆଡ଼୍ କରିପାରିବେ। ଏବେ ନେକ୍ସଟ ଷ୍ଟେପ୍ରେ ବେକିଂ ପାଇଁ ଆମର ଦରକାର ଗୋଟେ ଗଭୀରିଆ ବାଲା ପ୍ୟାନ୍। ସେଥିରେ ଆମେ ହାଫ୍ କେଜି ଲୁଣ ଦେଇ ତାକୁ ପ୍ରଥମେ ଗରମ କରି ରଖିଥିଲୁ। ଏ 10ରୁ 15 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଗରମ ହୋଇଯିବ। ଆପଣ ଚାହିଁଲେ ବାଲିରେ ବି କରିପାରିବେ। ଲୁଣ କଲେ ବି କିଛି ଅସୁବିଧା ନାହିଁ। ଆପଣ ଆଗରୁ ଯଦି କେକ୍ ଫେକ୍ ବନାଉଥିବେ, ତାହେଲେ ସେଥିରେ କ'ଣ ହେବ, ଲୁଣ ଯେଉଁ ବନେଇଥିଲେ ସେ ଲୁଣ ବି ଥିବ, ତାକୁ ବି ୟୁଜ୍ କରିପାରିବେ। ଆମେ ଆଗରୁ ବନେଇଥିଲୁ ଥରେ, ସେ ଲୁଣ ଥିଲା, ତାକୁ ଆମେ ୟୁଜ୍ କରିଛୁ। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇ ଏ କେକ୍ ଟିନ୍କୁ ସେଥିରେ ରଖିବା ଏବଂ ତାକୁ ଏବେ ଘୋଡ଼େଇ ଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ହେଇ ଆସିଲେ 5 ମିନିଟ୍, ତାପରେ ଆମେ ଏକଦମ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଫ୍ଲେମ୍ ଲୋ ହେଇଛି। ଏ ମିନିମମ୍ 20ରୁ 25 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଏ ବେକ୍ ହେବାକୁ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଧୀରେ ଧୀରେ ଫୁଲି ଆସିଲାଣି। ଆମର 20-25 ମିନିଟ୍ ହୋଇସାରିଲାଣି। ଆଉ 20-25 ମିନିଟ୍ ପରେ ଏବେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 15-20 ମିନିଟ୍। ତାହେଲେ କ'ଣ ହେବ, କେକ୍ ପୁରା ଭଲ ଭାବେ ସେଟ୍ ହୋଇଯିବ। ଏବେ ଦେଖନ୍ତୁ, ଆମର 15-20 ମିନିଟ୍ ପରେ ଏବେ ଥଣ୍ଡା ହୋଇଯାଇଛି ପୁରା। ପ୍ରଥମେ ସାଇଡ଼ରୁ ଟିକେ ତାକୁ ଛଡ଼େଇଦେବା ଏବଂ ପଲଟେଇ ଦେବା। ପଲଟେଇ ସାରିଲା ପରେ ସେଥିରେ ଯେଉଁ ବଟର୍ ପେପର୍ ଦେଇଥିଲେ, ଏବେ ବଟର୍ ପେପର୍କୁ ପ୍ରଥମେ ତାକୁ ବାହାର କରିଦେବା ଏବଂ କେକ୍କୁ ତାପରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ଏକଦମ ପରଫେକ୍ଟ କଲର୍ ଦେଖାଯାଉଛି। ଏବେ ୟାକୁ ଦର୍ଶକ ବନ୍ଧୁ ଆପଣ ସର୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମେ ଉପରେ I button ଲିଙ୍କରେ ଆଉ ଆଗର ଆମର ବନେଇଥିଲୁ ପୋଡ଼ପିଠା, ତାର ଲିଙ୍କ୍ ଦେଉଛୁ ଏବଂ କିଛି ଭେଜ୍ ରେସିପିର ଲିଙ୍କ୍ ଦେଉଛୁ। ଆପଣମାନେ ଚାହିଁଲେ ସେଠି ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତାହେଲେ ଆମକୁ ବହୁତ ସପୋର୍ଟ ମିଳିବ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ କିଛି ନୂଆ ଆଇଟମ୍ ସହିତ। Till then, take care and bye bye.